ସମ୍ପର୍କ ବିଷୟରେ ଜାଣି ସାରିଲାଣି ମାନେ ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ରହିବିନି। ଏଇ ମୁହୂର୍ତ୍ତ ମୁଁ ତମ ସହିତ ତମ ଘରକୁ ଯିବି।
ଶୁଣ ସୁଜାତା, ଏଇ କେତେ ଦିନ ହେଲା ସଫଳ ଭାଇ ଗୋଟେ ଝିଅକୁ ମନ ଇଚ୍ଛା ବିବାହ କରି ଘରକୁ ନେଇ ଆସିଛି। ଯଦି ପୁଣି ମୁଁ ସେଇ କଥାକୁ ଧରି ତମକୁ ଘରକୁ ନେଇଯିବି, ଆମ ଘରର ମାନ ସମ୍ମାନ ଇଜ୍ଜତ ରହିବ ତ?
ବାহ ସମ୍ବିତ ବାহ, ମାନିବାକୁ ପଡିବ ତମ ଯୁକ୍ତିକୁ। ସେଇଥିପାଇଁ ତମେ ଭଲ ପାଇବାର ନାଟକ କରୁଥିଲ, କହୁଥିଲ କଣ ନା ସତରେ ସୁଜାତା, ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବି, ତମକୁ ନେଇ ବି ସ୍ୱପ୍ନରେ ଯେନେ ସ୍ୱପ୍ନ ଦେଖୁଛି। ଆଉ ସୁନ୍ଦରୀ ଝିଅମାନଙ୍କୁ ଫସାଇବା ହଉଛି ତମର କାମ। ଶୁଣ, ତମ ବାପାଙ୍କ ପରିସ୍ଥିତି କଥା ତମେ ମୋ ଆଗରେ କହିଲ, କିନ୍ତୁ ମୋ ବାପାଙ୍କର ମାନ ସମ୍ମାନ ଅଛି। ଆଉ ମୁଁ ଥରେ ଡିସିସନ ନେଇ ସାରିଛି ମାନେ ଏଇ ମୁହୂର୍ତ୍ତରେ ମୁଁ ତମ ଘରକୁ ଯିବି। ମୋ ଡିସିସନ ମୁଁ କେବେ ଓହଳି ପାରିବିନି।
ମୁଁ ଯଦି ସେ ପ୍ରଶ୍ନଟା ଉଭୟଙ୍କୁ ପଚାରେ, ଉଭୟ ଯେତେବେଳେ ଭଲ ପାଉଥିଲ ସେତେବେଳେ କଣ ନିଜ ନିଜ ବାପା ମାନଙ୍କର ଉତ୍ତରକୁ ଅପେକ୍ଷା କରୁଥିଲ? ଆଜି ପୁଣି ସେ ପ୍ରଶ୍ନଟା ଉଠୁଛି କାହିଁକି?
କଣ?
କେହି ଜଣେ ହିତାକାଂକ୍ଷୀ ମୁଁ ଏମିତି ବିଷମ ପରିସ୍ଥିତିରେ ଆସିଥାଏ।
ଆମେ ପରସ୍ପରକୁ ବିବାହ କଲୁ କିମ୍ବା ପରସ୍ପରକୁ ଅଲଗା ହେଲୁ, ଏଇଥିରେ ତମର ମୁଣ୍ଡ ଖେଳିବା କୌଣସି ଆବଶ୍ୟକ ନାହିଁ।
ଅଛି, ମୁଁ ହେଲି ଝିଟିପିଟି କହିର ସାମ୍ବାଦିକ ସୌରଭ ମହାପାତ୍ର। ଏମିତି ବିଷମ ପରିସ୍ଥିତିରେ ମୁଁ ଆସିଥାଏ। ଯାଅ, ତମେ ଯେତେ ଶୀଘ୍ର ପାରୁଛ ବିବାହ କରିଯାଅ।
କିନ୍ତୁ ସୌରଭ ବାବୁ,
ଆରେ ଭୟ କରିବାର କିଛି ନାହିଁ, ଯାଅ ବିବାହ କରିଯାଅ। ଆରେ ଠିଆ ହେଇଛ କଣ, ଯାଅ।
ଏଇ ଆରେ ବାବା ଚାଲ ନା, ଏମିତି ବୋକାଙ୍କ ଭଳି ଠିଆ ହେଇଛ କଣ? ଆରେ ଚାଲ।
ଏଇ ତ ଆରମ୍ଭ ମାତ୍ର, ଦେଖିବା ଆଗକୁ ଆଗକୁ କଣ ହେଉଛି।
ଶୁଣ ସୁମନ, କେତେ ଆଶା ଭରସା ଅଛି ମୋ ତୋ ପାଖରେ, ତୁ କିନ୍ତୁ ମତେ ନିରାଶା କରିବୁନି ରେ। ନୂଆ ଜାଗା ଦେଖି ଚାହିଁ ଦେହ ପାକୁ ଚଳିବୁ।
ଓହୋ ବାପା, ସୁମନ କଣ ଆମ ଛୋଟ ପିଲା? ସେ ପାଠ ପଢିବାକୁ ଯାଉଛି। ପାଠ ପଢିଲେ ସିନା ସେ ବଡ ଅଫିସର ହବ ଆଉ ତମ ନାଁ ରଖିବ ବାପା।
ବାପା, ମୁଁ କଣ ଛୋଟ ପିଲା? ଆପଣ ଜମା ଚିନ୍ତା କରନ୍ତୁନି ବାପା, ମୁଁ ଦେହ ପା ଦେଖି ଚଳିବି ଆଉ ପହଞ୍ଚିଲା ପରେ ଆପଣଙ୍କୁ ନିଶ୍ଚୟ ଜଣେଇବି। ମୁଁ ଏବେ ଆସୁଛି ବାପା।
ସୁମନ, ଏଠି ଠିଆ ହୁଅ, ମୁଁ ମଣ୍ଡିରୁ ତମ ପାଇଁ ସିନ୍ଦୁର ନେଇ ଆସିଛି, ଏଇଟା ଲଗେଇକି ଯା, ତମର ସବୁବେଳେ ଶୁଭ ହବ।
ଭାଉଜ,
ଆରେ ଏ ପାଗଳା, ତମେ କାନ୍ଦୁଛ? ଏ ଶୁଭ ବେଳରେ କିଏ କାନ୍ଦନ୍ତି?
ତମେ ମୋ ଭାଉଜ ନୁହଁ, ତମେ ମୋ ମା। ଆଜି ଯଦି ମୋ ମା ଥାନ୍ତା, ଠିକ ତମରି ଭଳି କେତେ ଠାକୁରଙ୍କ ପାଖରେ ମାନସିକ ରଖିଥାନ୍ତା। ଆଜି କିନ୍ତୁ ତା ଜାଗାଟାକୁ ପୂରଣ କରିଦେଲ ଭାଉଜ, ପୂରଣ କରିଦେଲ।
ସୁମନ,
କେବେ ଋଣ ଶୁଝି ପାରିବିନି ଭାଉଜ, କେବେ ନୁହଁ।
ସୁମନ।
ମୁଁ ବି ଠିକ ସେଇ କଥା ଭାବୁଛି ରେ ସୁମନ। ଠିକ ଯେଉଁଦିନ ଏ ଘରେ ସେ ପାଦ ଦେଲା, ମୁଁ ବି ତାକୁ ଭୁଲ ବୁଝିଥିଲି, କିନ୍ତୁ ତାର ଆଚାର ବ୍ୟବହାର ଏଇ କିଛି ସମୟ ଦେଖିବା ପରେ ମୁଁ ଅନୁଭବ କରୁଛି ଏ ତ ମୋ ବୋହୂ ନୁହଁ, ଏ ହେଉଛି ମୋ ଝିଅ।
ବାପା, ଆଉ ତାକୁ ଏତେ ପ୍ରଶଂସା କର, ଦୁଇ ଚାରି ହାତ ଉପରକୁ ଉଠିଯିବା ଯାଏ। ସୁମନ, ତୁ ଚାଲ, ସମୟ ହେଇଗଲା।
ଠିକ ଅଛି ବାପା, ମୁଁ ଏବେ ଆସୁଛି।
ହଁ ହଉ ହେଲା, ମୁଁ ତମ ପାଇଁ ଖାଇବା ବାଢୁଛି, ତମେ ଜଲ୍ଦି ଆସ। ବାପା, ତମେ ବି ଆସ।
ଆମ ଘର ସାମ୍ନାରେ ଗାଡି।
ଆରେ ସୁଜାତା, ସୁଜାତା, ପ୍ରଣାମ କର।
ଆଉ ଗୋଇଠା ମାରି ବିଷ୍ଣୁ ହେବା ଆବଶ୍ୟକ ନାହିଁ। ପ୍ରଥମେ କହ, ସେ ଝିଅ କିଏ, କଣ ତାର ପରିଚୟ? ଜାତି କୁଳ ଜଣା ନଥିବା କୌଣସି ଝିଅ ଏ ଘରର ବୋହୂ ହେଇପାରିବନି।
ଓହୋ ବାପା, ସେ ନୂଆ ବୋହୂଟା ଘର ଭିତରକୁ ଯାଉ, ପରେ ଆମେ କଥା ହେଲେ ଚଳିବନି?
ଆରେ ତୁ ଚୁପ୍ ରହ।
ସମସ୍ତଙ୍କୁ ତମେ ଚୁପ୍ କରିଦେଇପାର, ମୁଁ କିନ୍ତୁ ଚୁପ୍ ହେଇ ରହିପାରିବିନି। କାହିଁକି ନା ମନ ଇଚ୍ଛାରେ ଏ ଘରେ ମୁଁ ପାଦ ଦେଇନି। ମୋ ହାତରେ ଏଇ ବଣ୍ଡ ପେପର, ଆଉ ମୁଁ କୋର୍ଟ ମ୍ୟାରେଜ କରି ଏ ଘରେ ମୁଁ ପାଦ ରଖିଛି।
ରଖ ତୁମ ସେ ଆଇନ କାନୁନ କଥା। ଏଇଟା ହଉଛି ମୋ ଘର, ଏଠି ମୋ ନୀତି ନିୟମ ସମ୍ବିଧାନ ଚାଲେ।
ବାପା, ମୋର ଭୁଲ ହେଇଯାଇଛି, ଆପଣ ମତେ
ଥାଅ, ତମେ ଅଧିକ ସଫେଇ ଦେବା ଦରକାର ନାହିଁ। କାହିଁକି ନା ତମେ କିଛି ଭୁଲ କରିନ, ଆଉ ମୋ ହକଟା କେମିତି ଆଦାୟ କରାଯିବ ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି। ଆଉ ଯଦି ଦରକାର ପଡ଼ିଲା ତାହେଲେ ସମସ୍ତଙ୍କୁ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣିବି। କାହିଁକି ନା ଆଇନଟା ବର୍ତ୍ତମାନ ମୋ ହାତ ମୁଠା।
ବାহ ବୋହୂ ବାହ, ଏ ଘରେ ପାଦ ନ ଦଉନୁ ତମେ କୋର୍ଟର କାଠଗଡା ପର୍ଯ୍ୟନ୍ତ ଟାଣି ନେବାର ଧମକ ଦେଲନି।
ଓହୋ ବାପା, କାହିଁକି ସେମାନଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି କହିଲ? ସେମାନେ ବଡ ହେଲେଣି, ନିଜ ନିଜ ସମ୍ମାନ ସବୁ ଜାଣିଛନ୍ତି। ଆରେ ବାପା, ସେ ତ ନିଜେ ନିଜ ଇଚ୍ଛା ତାଙ୍କର ସବୁ କିଛି ଅଛି ନା, ସେ ନିଜ ଇଚ୍ଛା ରୁଚି ଏସବୁ ଯାକ ଦେଖିବେ ନା ନାଇଁ ବାପା? ତମେ କାହିଁକି ପ୍ରତିବାଦ କରୁଛ କହିଲ?
Bad, very bad. ଶୁଣ, ଏ ଘରେ ମତେ କେହି ବୁଝେଇବା ଦରକାର ନାହିଁ। କାହିଁକି ନା ଏ ଘରେ ମୁଁ ତମମାନେ ସମସ୍ତଙ୍କୁ ବୁଝେଇବାକୁ ଆସିଛି। ଆଉ ମୁଁ ଡିସିସନ ନେଇଛି ମାନେ ମୋ କଥାରେ ସମସ୍ତେ ଏକମତ ହେଇ ଚାଲିବ। ଆଉ ମୋ କଥାରୁ ଯିଏ ବାହାରି ଯିବ ତାହେଲେ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣିନେବି। କାହିଁକି ନା ଏ ଆଇନଟା ପରା ମୋ ହାତ ମୁଠାରେ। Bad, very bad. Samir, ତମେ ଆଉ ଠିଆ ହେଲ କାହିଁକି? ଆରେ ଆସ ମୋ ସହିତ, ଆରେ ଆସ। Very bad.
ବାପା, ତା ଭୁଲକୁ ଆପଣ କ୍ଷମା କରୁଛନ୍ତି ତ ବାପା?
ଆରେ ସଂକଳ୍ପ, ଆରେ ବରଗଛ ମୂଳେ ବସିଥିବା ବାଟ ଏଇଟା। ମୁଁ ବରଗଛ ଉପରୁ ପଡୁଥିବା କାଉର ମଳ ଭାବି ମୁଁ ସବୁ ଭୁଲକୁ କ୍ଷମା କରିଦେଉଥିଲି, ହେଲେ ସେ ଏମିତି ଭୁଲ କଲା, ତାର ଜମା କ୍ଷମା ନାହିଁ। ଏଠି ସେଇ ବନ୍ଧୁ କୁଟୁମ୍ବ କେହି ମାନନ୍ତିନି। ଏଠି ବାପ ପୁଅର ସମ୍ପର୍କ ସବୁ ମିଛ। ଏଠି କିଏ ଭାଇବନ୍ଧୁ, କିଏ କୁଟୁମ୍ବ?
ଗୀତ।